ଲକ୍ଷ୍ମଣ।
କୁହନ୍ତୁ ଭାଇ।
ବହୁ ପଥ ଅତିକ୍ରାନ୍ତ କଲା ପରେ ହୃଦୟର ପ୍ରଥା ଆଉ ନ ହୁଏ ସମ୍ଭାଳି ଭାଇ। ତୁମେ କିଛି ସ୍ୱାଦିଷ୍ଟ ଫଳମୂଳର ଆୟୋଜନ କର।
ଯଥା ଆଜ୍ଞା ଭାଇ।
ଦେବୀ ଜାନକୀ।
କୁହନ୍ତୁ ପ୍ରାଣେଶ୍ୱର।
ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ଫଳମୂଳର ଆୟୋଜନ ପାଇଁ।
ହଁ ସ୍ୱାମୀ।
ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ପ୍ରାଣେଶ୍ୱରୀ ଫଳମୂଳର ସଂଗ୍ରହ କରିବା ପାଇଁ। ଆମେ ଚାଲ ଏଇ ବନକୁ ମନ ଭରି ଉପଭୋଗ କରିବା ଦେବୀ।
ଠିକ ଅଛି ସ୍ୱାମୀ, ଆମେ ଚାଲ ଏଇ ବନକୁ ଉପଭୋଗ କରିବା।
ଠିକ ଅଛି ସୀତେ। ଦେଖ ଦେଖ ସୀତା ବନଲତା, ଫଳ ଭରେ ଦିଶଇ ଶୋଭିତା। ପ୍ରାଣେଶ୍ୱରୀ, ଦେଖ କେମିତି ଗଣ୍ଡା ଗୟଳ ଅନେକ ଚରୁଛନ୍ତି।
ହଁ ସ୍ୱାମୀ, ସତରେ ଗଣ୍ଡା ଗୟଳ ଏଠାରେ ଅନେକ ଚରୁଛନ୍ତି।
ଗଣ୍ଡା ଗୟଳ ଅନେକ ଚରୁଛନ୍ତି, ଗଣ୍ଡା ଗୟଳ ଅନେକ ଚରୁଛନ୍ତି, ଏ ବନେ ହୋଇ ଅଚିନ୍ତା ଗୋ। ଦେଖ ଦେଖ ସୀତା ବନଲତା।
କୁହନ୍ତୁ ପ୍ରାଣେଶ୍ୱରୀ।
ଦେଖ, ଏ ବନସ୍ତ କେମିତି ସୁନ୍ଦର ଦିଶୁଛି।
ହଁ ପ୍ରାଣେଶ୍ୱରୀ, ସତରେ ତ ଏଇ ବନ କେଡ଼େ ସୁନ୍ଦର ଦିଶୁଛି।
ଦେଖ ଏହି ବନ ସ୍ୱାମୀ ରସବନ ହେ ରଘୁନନ୍ଦନ। ଶିଆଳି ଲତାରେ ବସି ସୀତା ମନେ ମନେ ହସି। ଦେଖ ଏହି ପଞ୍ଚବଟୀ ବନ ହେ ରଘୁନନ୍ଦନ। ଦେଖ ସ୍ୱାମୀ, ମୟୂରମାନେ କିପରି ସ୍ୱର କରୁଛନ୍ତି। ମୟୂର ନୃତ୍ୟ କରନ୍ତି, ଦେଖ ଦେଖ ରଘୁପତି। ପକ୍ଷୀମାନେ କରୁଛନ୍ତି ସ୍ୱନ ହେ ରଘୁନନ୍ଦନ। ଦେଖ ସ୍ୱାମୀ, ପ୍ରଜାପତି।
ମତେ ଆଣିଦିଅ।
ନିଶ୍ଚୟ ଆଣିଦେବି ପ୍ରାଣେଶ୍ୱରୀ। ଆନନ୍ଦ ମନରେ ତାହୁ ବେଗେ ଚଲିଗଲେ, ଆନନ୍ଦ ମନରେ ତାହୁ। ଗୋଟି ଗୋଟି କରି ରାମ, ଗୋଟି ଗୋଟି କରି ରାମ ଫୁଲ ଯେ ତୋଳିଲେ, ଗୋଟି ଗୋଟି କରି ରାମ। ଗୋଦାବରୀ କୂଲେ ଯାଇ ମାଲା ଯେ ଗୁନ୍ଥିଲେ, ଗୋଦାବରୀ କୂଲେ ଯାଇ। ସଦାଶିବ ବୋଲେ ରାମ ଗଭାରେ ଖଞ୍ଜିଲେ, ସଦାଶିବ ବୋଲେ ରାମ। ସଦାଶିବ ବୋଲେ ସୀତା ଜଟାରେ ଖଞ୍ଜିଲେ, ସଦାଶିବ ବୋଲେ ସୀତା। ସୀତାଙ୍କୁ ନିରେଖି ହସି କୃପାନିଧି, ସୀତାଙ୍କୁ ନିରେଖି ହସି କୃପାନିଧି, ବୋଲନ୍ତି ମୃଦୁ ଭାରତୀ ଗୋ, ଚାଲ ପଶିବା ବନ ବିହରିବା।
ପରି ଗୋ ସୁକୁମାରୀ, ଦେଖ ହୋଇଛନ୍ତି ଧରା ଧରି ଗୋ ସୁକୁମାରୀ।
ରାମ ବୁଲନ୍ତି ବନେ, ସୀତା ସଙ୍ଗତେ ଆନନ୍ଦ ମନେ ଯେ ରାମ ବୁଲନ୍ତି ବନେ।
ସୀତେ, ଲକ୍ଷ୍ମଣ ଆମକୁ ଅପେକ୍ଷା କରୁଥିବେ।
ଠିକ ଅଛି ସ୍ୱାମୀ, ଠିକ ଅଛି ସ୍ୱାମୀ, ଆମେ ଚାଲ।